ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବହୁତ ଦିନ ପରେ ଗୋଟେ ଲଙ୍ଗ୍ ଭିଡ଼ିଓ ନେଇକି ଆସିଛି। ଦେଖନ୍ତୁ, ଆଉ ସେ ଲଙ୍ଗ୍ ଭିଡ଼ିଓ ମୁଁ ଲାଷ୍ଟ ସଟରଡେ ବି ଆସିକି ଦାନ୍ତ ଉଠେଇଥିଲି। ଦାନ୍ତ ଟିକେ ରୁଟ୍ କେନାଲ୍ କରିବା ପାଇଁ ଆସିଥିଲି, ବଟ୍ ଦାନ୍ତ ଟିକେ ଭାଙ୍ଗି ଯାଇଥିଲା ବୋଲି ଉଠେଇ ଦେଇଥିଲେ। ଆଉ ଦେଖନ୍ତୁ, ସବୁ ଜାଗାରେ ଏମିତି ଗେଲୁ ବଦମାସି କରୁଛି। ତ ଆଜି ଆସିଛି ଦାନ୍ତ କ୍ଲିନିଂ କରିବା ପାଇଁ। ଆଉ ସେମାନେ କହିଲେ ଦାନ୍ତଟା କ୍ଲିନିଂ ପୁରା, ମାନେ ପୁରା ମାଉଥ୍ କ୍ଲିନିଂ କରିବା ପାଇଁ। ତ କ୍ଲିନ୍ କରିସାରିଲା ପରେ ମୁଁ ଯିବି। ଆଉ ରୋଷେଇବାସ ସାରି ଦେଇକି ଆସିଛି। ଏଇଠି ଆମେ କ୍ଲିନିଂ ହସ୍ପିଟାଲରୁ ଆସି ଆମେ ଭାତ ଖାଇନେଲୁ। ଭାତ ଖାଇସାରିଲା ପରେ ଗେଲୁ ଶୋଇପଡ଼ିଲା ଆଉ ସେ ପୁରା ରେଡ଼ି ହେଇକି ଶୋଇପଡ଼ିଛି।
ମୁଁ ବି ଏଠି ରେଡ଼ି ହେଇଯାଇଛି। ଆଉ ରେଡ଼ି ହେଇସାରିକି ମୁଁ ଏବେ ବାହାରିଛି, ଗେଲୁକୁ ଉଠେଇବି। ଆଉ ଗେଲୁ ରେଡ଼ି ହେଇକି ପୁରା ଶୋଇପଡ଼ିଛି। ଆଉ ହଜବେଣ୍ଡ ରେଡ଼ି ହେଲେ ଆମେ ବାହାରିବୁ। 4ଟା 15ରେ ମୁଭି ଷ୍ଟାର୍ଟ ହେବ। ଆମେ ଏବେ 3ଟା ବେଳେ ଯାଉଛୁ, ମାନେ ଟିକେ ସରି, ମଲ୍ ଟିକେ ବୁଲିବୁ। ବୁଲି ସାରିଲା ପରେ ଆମେ ମୁଭି ଥିଏଟରରେ ଏଣ୍ଟ୍ରି କରିବୁ। ତ ଚାଲନ୍ତୁ, ମୁଭି ଥିଏଟରକୁ ଯିବା। ଗେଲୁ, କୋଉଠି ବାବା ଯିବା ଯେ? ଉଠୁନୁ I ଛୁଆ।
ମୁଭି ଦେଖିବା ନିଶାରେ ଆମେ ଭିଡ଼ରେ ମାଡ଼ି ଆସିଲୁ ମୁଭି ଥିଏଟରକୁ। ଚାଲନ୍ତୁ, ଆମେ ଏବେ ରାସ୍ତାରେ ଅଛୁ ଆଉ ଏଇଠି ଆମେ ଥିଏଟର ପହଞ୍ଚି ଗଲୁଣି, ମାନେ ମଲ୍ ଆକ୍ଚୁଆଲି ପହଞ୍ଚି ଗଲୁଣି। ମଲ୍ ଭିତରେ ହିଁ ଥିଏଟର ଅଛି। ତ ଏଣ୍ଟ୍ରି କରିଦେଉଛୁ ଆମେ। ଏଇଠି ଗେଟ୍ ପାସ୍ ନେଇଯାଉଛୁ। ଗେଟ୍ ପାସ୍ ପାଇଁ ବି ଏଇଠି ଏମିତି ସବୁ ସିଷ୍ଟମେଟିକ୍ ଅଛି। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଏଇ ମଲ୍କୁ ବି ଆସୁଛି ଆଉ ମୁଭି ଦେଖିବା ପାଇଁ ବି ଏଇଟା ଫାର୍ଷ୍ଟ ଟାଇମ୍ ଆସୁଛି। ତ ଚାଲନ୍ତୁ, ଆମେ ଭିତରକୁ ଯିବା। ଭିତରେ ଟିକେ ମଲ୍ ବୁଲିବା, ତାପରେ ଥିଏଟରକୁ ଯିବା। ମୁଁ ବହୁତ ମଲ୍ ବୁଲିଛି, କିନ୍ତୁ ଏଇ ମଲ୍ ମୁଁ ଫାର୍ଷ୍ଟ ଦେଖିଲି, ଯେଉଁଟାକି ଥିଏଟର ସହିତ ମଲ୍ ଆଉ ରେଷ୍ଟୁରାଣ୍ଟ ସବୁ ଆଭେଲେବୁଲ୍ ଅଛି। ଆଉ ଏଇଠି ସବୁଠୁ ବଡ଼ ଇଣ୍ଟରେଷ୍ଟିଂ ଜିନିଷ ଜାଣିଛନ୍ତି? ଗୋଟେ ଟପ୍ ଫ୍ଲୋରରେ ନଅଟା ଥିଏଟର ଅଛି। ଗୋଟେ ନୁହେଁ, ଦୁଇଟା ନୁହେଁ, ତିନିଟା ନୁହେଁ ସାଙ୍ଗମାନେ, ନଅଟା ଥିଏଟର। ଆପଣମାନେ ସବୁ ଥିଏଟର ଭାବିବେନି ଯେ ଗୋଟିଏ ମୁଭି ଚାଲିଛି। ସବୁ ଥିଏଟର ଅଲଗା ଅଲଗା ସବୁ ମୁଭି ଚାଲିଛି। ତ ଚାଲନ୍ତୁ, ଆମେ ଏବେ ସିଟ୍ କନଫର୍ମ କରିବା। ସିଟ୍ କନଫର୍ମ କରିସାରିଲା ପରେ ଆମେ ପୁଣି ଥରେ ବାହାରକୁ ଆସିବା। କନଫର୍ମ କରିଦେଲୁ ସାଙ୍ଗମାନେ, ଏବେ ଆମେ ପୁଣି ବାହାରକୁ ପଳାଉଛୁ। ଟାଇମ୍
ନା ନା, ତମ ପାଇଁ କ'ଣ ନେବା? କିଛି ନେବାନି ତମ ପାଇଁ, ବହୁତ ଖେଳଣା ଅଛି। ବିଲକୁଲ ନାହିଁ। ତମ ପୁଅକୁ ଖାଇବା ପାଇଁ ଇଚ୍ଛା ହେଲାଣି।
ଦେଖନ୍ତୁ ମୁଭି ଥିଏଟର। ଆପଣମାନେ ବି କେବେ ଯଦି ହାଇଦ୍ରାବାଦ ଆସନ୍ତି, ଏଇଟା ନେକ୍ସକୁ ଆସିକି ମୁଭି ନିହାତି ଦେଖିକି ଯିବେ, ଯେଉଁଟାକି ଆପଣଙ୍କର ମନ ବି ବହୁତ ପୁରା ଖୁସି ହେଇଯିବ ଯେ ଆରେ ବାহ, କି ମୁଭି ଥିଏଟର, ତା ସାଙ୍ଗକୁ ମଲ୍, ରେଷ୍ଟୁରାଣ୍ଟ ସବୁକିଛି ଏଇ ଭିତରେ ଆଭେଲେବୁଲ୍ ଅଛି। ଫ୍ରେଣ୍ଡସ୍, କୁଆଡ଼େ ବି ଯିବା ପାଇଁ ପଡ଼ିବନି ଆପଣମାନଙ୍କୁ। ଆଉ ଆପଣମାନଙ୍କୁ ସାଙ୍ଗମାନେ କୁଆଡ଼େ ବି ଯିବା ପାଇଁ ପଡ଼ିବନି। ଆଉ ଆପଣମାନେ ଆସିବେ, ଏଇଠି ମୁଭି ଦେଖିବେ, ତା ସହିତ ସପିଂ କରିବେ, ତା ସହିତ ରେଷ୍ଟୁରାଣ୍ଟରେ ଖାଇକି ଆରାମସେ ଯିବେ। ନୋ ଟେନସନ୍, ବିଲକୁଲ ଟେନସନ୍ ନ ନେଇକି ବୁଲି ଆରାମସେ ରହିପାରିବେ। ମାନେ ଫୁଲ୍ ଡେ ଆପଣମାନେ ଯଦି ଟାଇମ୍ ସ୍ପେଣ୍ଡ କରିବା ପାଇଁ ଚାହିଁବେ, ତାହେଲେ ବି ଟାଇମ୍ ସ୍ପେଣ୍ଡ କରିପାରିବେ। ଆଉ ମୁଁ ଏଇ ମୁଭି ହଲ୍କୁ ଫାର୍ଷ୍ଟ ଟାଇମ୍ ଆସିଛି ଆଉ ମେ ବି 10 ବର୍ଷ ପରେ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି, କାହିଁକିନା ସବୁବେଳେ ହଜବେଣ୍ଡଙ୍କ ମନ ଦୁଃଖ କରିବା, ସବୁବେଳେ ଡାକନ୍ତି ମୋତେ ମୁଭି ଦେଖିବା ପାଇଁ, ବଟ୍ ମୁଁ ସବୁବେଳେ ମନା କରିଥାଏ। କିନ୍ତୁ ଏଥର ଯେତେବେଳେ ଜିଦ୍ କଲେ, ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ଆଉ ଆମେ କେଉଁ ମୁଭି ଦେଖିବା ପାଇଁ ଆସିଛୁ? ବାଂଲା ଫାଇଲ୍, ମାନେ ବେଙ୍ଗଲ ଫାଇଲ୍ ଯେଉଁ ମୁଭି, ତାକୁ ଦେଖିବା ପାଇଁ ଆସିଛୁ। ଆଉ ବହୁତ ଭଲ ହେଇଛି ବୋଲି ମୁଭି କହୁଛନ୍ତି। ମୁଭି ଦେଖିଲା ପରେ ଜଣାପଡ଼ିବ।
କଥା ନୁହେଁ, ସେଥିପାଇଁ ମୁଁ ଫାଇନାଲି ଆସିକି
ସମୟରେ ଦେଖନ୍ତୁ, ଆମେ ଆପଣଙ୍କୁ କିଛିଟା ସିନ୍ ମୁଁ ଦେଖାଉଛି। ତ ଏଇ ଭିତରେ ବି ଗେଲୁ ଆମର ସାଇଲେଣ୍ଟଲି ବସି ପାରୁନି, ସବୁବେଳେ ବଦମାସି କରୁଛି। ସିଏ ଖାଲି ଘରକୁ ପଳେଇବ, ଘରକୁ ପଳେଇବ, କାହିଁକିନା ଛୋଟ ପିଲା, ବହୁତ ଟାଇମ୍ 3 ଘଣ୍ଟା ବସିଲା ବେଳକୁ ତାକୁ ବହୁତ ବୋର୍ ଲାଗିଗଲାଣି। ସେଥିପାଇଁ ସେ ଘରକୁ ପଳେଇବ ହେଉଛି। ଆଉ ମୁଁ ଆପଣଙ୍କୁ ଫାଇନାଲି ତ ମୁଭି ସରିଲା ପରେ ଆମେ ଏବେ ବାହାରି ଆସିଛୁ ମଲ୍ ବୁଲିବା ପାଇଁ। ମଲ୍ ବୁଲିକି ଆମେ ଏବେ ପଳେଇବୁ। ଆଉ ଦେଖନ୍ତୁ ମଲ୍ର ଲୁକ୍ କେମିତି। ଆଉ ଏଇଟା ହେଲା 12 ଫ୍ଲୋର୍ର ମଲ୍ ଆଉ ଫାଇନାଲି କୁକଟପାଲିରେ ଅଛି, ଯେଉଁଟାକି ନେକ୍ସୋ ମଲ୍। ଦେଖିବା ପାଇଁ ବହୁତ ବଢ଼ିଆ, ମୋତେ ବହୁତ ଭଲ ଲାଗିଲା। ମୁଁ ଯାହା ମୁଭି ଦେଖିବା ପାଇଁ ଇଣ୍ଟରେଷ୍ଟ ନଥିଲି, ଏଇ ମୁଭି ଦେଖିକି ଆଉ ମଲ୍ ଦେଖିକି ମୋତେ ଭାରି ଇଚ୍ଛା ହେଲା। ମୁଁ ସେକେଣ୍ଡ ଟାଇମ୍ ପୁଣି ଥରେ ଆସିବି ମଲ୍ ଦେଖିବା ପାଇଁ। ତ ଆମେ ପାର୍କିଂକୁ ପଳେଇ ଆସିଲୁଣି। ପାର୍କିଂରୁ ଗାଡ଼ି ନେଇକି ଫାଇନାଲି ପଳେଇବୁ। ମାନେ ମୁଁ ମଲ୍ରୁ ବାହାରିଲା ପରେ ମଲ୍ର ନାଁ ମୁଁ ଦେଖେଇଦେବି। ଆଜି ପାଇଁ ରହୁଛି, ନମସ୍କାର। ପୁଣି ଦେଖାହେବା ନୂଆ ଭିଡ଼ିଓରେ।